ନାଇଁ, ତେଲ ଆସିଗଲାଣି। ମୋ ଗାଁରେ ଡିପୋ ବିଲକୁଲ ତେଲ ନଥିଲା। ପରଦିନ ରାତିରେ ତେଲ ଆସି ପହଞ୍ଚି କାଲି ଦିନ ଭିତରେ। ପାରାଦୀପରେ ନଥିଲା, ପହଞ୍ଚିଲାଣି। ତେଣୁ ମୋରି ଗାଁ 5ଟା ଜିଲ୍ଲାକୁ ଦିଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍। ସେଥିପାଇଁ ଏକମାତ୍ର ହେଉଛି ନରେନ୍ଦ୍ର ମୋଦି ଦାୟୀ। ତେଲ କମ୍ପାନୀମାନଙ୍କଠୁ ଅର୍ଥ ଗୁଡ଼ାକ ମାଗିକିରି ନେଇ ଆସିଲା ଇଲେକ୍ସନ୍ ନାଁରେ ଚାନ୍ଦା। ୱେଷ୍ଟବେଙ୍ଗଲରେ ଟଙ୍କା ଗୁଡ଼ାକ ଫୋପାଡ଼ି ଦେଇ ଲୋକ ଗୁଡ଼ାକ କିଣିଦେଲା। ଏବଂ ଏଇ ଯେଉଁ ଖରାରେ ବୁଲିଥିଲା ଯାଇକି ଏଇନା 5ଟା କଣ୍ଟ୍ରିରେ ଗୋଟେ ସମୁଦ୍ର କୂଳରେ ବସିକିରି ବିୟର ପିଉଛି। କହୁଛି ମାନେ ଇଏ ଅଜାଡ଼ି ବିୟର ପିଉଛି ମୋ ନରେନ୍ଦ୍ର ମୋଦି। ଗୋଟେ କଳା ଚଷମା ମାରି ଗୋଟେ ଯେମିତି ସଠିକ ଯୁବକ ଜଣେ ଇଆଡ଼େ ଦେଶଟାକୁ ଛାରଖାର କରିଦେଇଛି। ଲୋକ ଲାଇନରେ ବାଡ଼ିଆ ବାଡ଼ି, ପାଣି ଟୋପା ପେଟ୍ରୋଲ ଟାଙ୍କିରେ ମିଳୁନି। Line, motorcycle line, car line, bus line, truck line, ambulance ତେଲ ପାଉନି। ଲୋକ ହାହାକାର ତେଲ ପାଇଁ। ସିଏ ଯାଇ ଫରେନ୍ ବୁଲୁଛି। ଇଆଡ଼େ ଦରଦାମ, ଖାଇବା ତେଲ ବଢ଼ିଗଲା, ଘିଅ ବଢ଼ିଗଲା, ଡାଲି ବଢ଼ିଗଲା, ଚାଉଳ ବଢ଼ିଗଲା, ଅଟା ବଢ଼ିଗଲା, ରେଟ୍ ସବୁ ବଢ଼ିଗଲାଣି। ଆମେ ମରୁଛୁ। ସେ ଯାଇ ସୁଖ କରିକିରି ବିୟର ପିଉଛି ସମୁଦ୍ରରେ ପାଣିରେ ପଡ଼ିକିରି। ଲଜ୍ଜା ଗୋଟେ ଆରବ କଣ୍ଟ୍ରିରେ। ଆଉ ସେ ଆରବ କଣ୍ଟ୍ରି କି କହୁଥିଲା ଇଆଡ଼ୁ ସିଆଡ଼ୁ କୁଣ୍ଢେଇକି ଧରିଛି, ଛାଡ଼ୁନି ତାକୁ। ଲଜ୍ଜା ଲାଗୁଛି ଦେଖିକି। ପ୍ରଧାନମନ୍ତ୍ରୀ ଦେଶଟାକୁ ଏତେ ତଳ ନେଇଗଲା। ପ୍ରଥମେ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଯେଉଁ ସିଜ୍ ଫାୟାର କରିଦେଲା ଯାଇଥିଲା। ଆଉ ଇଏ ଯେଉଁ ଭଳିଆ ହେଉଛି ଜୋକର ଭଳିଆ, ସେ କ'ଣ ବୁନିୟାଦି ଦରକାର। ଶାସକ ହେଲେ ବୁନିୟାଦି ଦରକାର। ପୃଥ୍ୱୀରାଜ, ପୃଥ୍ୱୀରାଜ ନା ଆଉ ଜୟଚନ୍ଦ୍ର, ଜୟଚନ୍ଦ୍ର ନା ଆଉ ଦଶରଥ, ଦଶରଥ ନା ଆଉ। ସେଠି ତମେ ରାବଣକୁ ଦେବ, ହବ କେମିତି? ଏଗୁଡ଼ା ରାବଣ ଚରିତ୍ରର ପ୍ରଧାନମନ୍ତ୍ରୀ। ଇଏ କ'ଣ ଭାରତ ମାଟିର ପବିତ୍ର ପ୍ରଧାନମନ୍ତ୍ରୀ? ଇଏ ମନମୋହନ ସିଂ ପ୍ରଧାନମନ୍ତ୍ରୀ? 7 ଜନ୍ମ ମନମୋହନ ସିଂ ହେଇପାରିବ ନରେନ୍ଦ୍ର ମୋଦି? ଆଉ 7ଟା ଜନ୍ମ ନେଲେ ଗୋଟେ ଚା ବିକାଳିର ପୁଅ, ଗୋଟେ ଜ୍ଞାନୀର ପୁଅ, ଡିଫରେନ୍ସ ନାହିଁ। ମନମୋହନ ସିଂ, ମନମୋହନ ସିଂ ପୃଥିବୀରେ ନାଁ କରିଥିଲେ ଅର୍ଥନୀତିରେ। ଦୁଃଖଦାୟକ ଘଟଣା, ଭାରତ ସମ୍ମାନ ଗଲା। ହଉ, ଫେର ସମୟ ଆସିବ। ଭାରତ ଜନସାଧାରଣ ଯେଉଁ ଗାଳି ଦେଉଛନ୍ତି ଏଇନା ପେଟ୍ରୋଲ ଟାଙ୍କିରେ ମା ଭଉଣୀ କରି ମୋଦିକି, ମୋହନ ବାଟିଆ ନିରୀହ ଲୋକଟେ, ତାର କ'ଣ ଅଛି? ଖାଲି କାମ ଚଳଉଛି, ଏଠି ବସିକିରି ଜିନ୍ଦାବାଦ କରୁଛି। ଏ ଆଜି ତାଙ୍କ ସଭାପତି ଆସିବେ, ଜିନ୍ଦାବାଦ କରିବାକୁ ଲୋକ ବୁହାଉଛି କେବଳ ସେତିକି। ସେଥିପାଇଁ ଦାୟୀ ସରକାର। କ'ଣ କରୁଥିଲେ? ନାଇଁ, କ'ଣ କରୁଥିଲେ? ନାଇଁ, ତେଲ ଆସିଗଲାଣି। ମୋ ଗାଁରେ ଡିପୋ ବିଲକୁଲ ତେଲ ନଥିଲା। ପରଦିନ ରାତିରେ ତେଲ ଆସି ପହଞ୍ଚି କାଲି ଦିନ ଭିତରେ। ପାରାଦୀପରେ ନଥିଲା, ପହଞ୍ଚିଲାଣି। ତେଣୁ ମୋରି ଗାଁ 5ଟା ଜିଲ୍ଲାକୁ ଦିଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍। ମୋ ଗାଁରେ ଡିପୋ, ହେଡ଼୍ ଡିପୋ ଗୋଟେ ଜଟଣୀରେ। ପାରାଦୀପ ଦିଏ 5ଟା ଷ୍ଟେଟ୍କୁ, 5ଟା ଡିଷ୍ଟ୍ରିକ୍ଟ। ତେଣୁ ଆସିଗଲାଣି, ପେଟ୍ରୋଲ ଚାଲିଲାଣି, ତାଙ୍କେ ସୁଧୁରିଯିବ। ହଁ, ନା ନାଇଁ, ସେଥିପାଇଁ ତାଙ୍କର ଚାରିଆଡ଼ୁ ଲୋକ ବୁହା ଚାଲିଛି। ସରକାରୀ ଗାଡ଼ି ଆଡ଼େ ଡିଜେଲ ନାହିଁ, ପେଟ୍ରୋଲ ନାହିଁ। ସରକାର ଗାଡ଼ିରେ କର୍ମଚାରୀ 10 ଜଣ ଏକାଠି ହେଇକି ଯିବ, 20 ଜଣ ଶୋଇକି ତାପରେ ଯିବେ କୁଣ୍ଢେଇକିରି? ଅଏ ମୋହନ ମାଝୀ, କୁଣ୍ଢିଆ କୁଣ୍ଢି ହେଇକି ତାପରେ 10 ଜଣ ଯିବେ ଅଫିସକି? ଯିଏ ସିଙ୍ଗିଲ ଗାଡ଼ି ଯାଉଥିଲା ସେ କହିଲାଣି 10 ଜଣ ବସି କୁଣ୍ଢିଆ କୁଣ୍ଢିଆ ହେଇକି ଯିବ। କେତେ ତ 50% ଲେଡ଼ିଜ୍ ଫେର କ'ଣ ହେବ? ଆମେ କୁଣ୍ଢେଇଲା ମାନେ ଲେଡ଼ିଜ୍କି ମାଡ଼ ଖାଇବୁ ତମ କଥାରେ? ଏଇଭଳିଆ ମୁଖ୍ୟମନ୍ତ୍ରୀ ତମେ କହୁଛ ଗାଡ଼ିରେ କୁଣ୍ଡିଆ କୁଣ୍ଡିଆ ହେଇକି ଯିବ। ଆଉ ସିଏ କହିଲେଣି, ସେ କ'ଣ କହିଲେଣି? ନରେନ୍ଦ୍ର ମୋଦି କ'ଣ କହିଲା? ତେଲ ଗାଡ଼ିରେ ପକେଇବନି, ଘରେ ଶୋଇବ। ଏବଂ ଦ୍ୱିତୀୟ ହେଉଛି ସୁନା କିଣିବନି। ଅରେ ନରେନ୍ଦ୍ର ମୋଦି, ସୁନା ଚାନ୍ଦା ଆଦାୟ କରି ତମେ ସିନା ଆଦାୟ କରିଦେଉଛ, ସୁନା କିଣୁଛ। ଇଏ ଗରିବ ଲୋକ 90 ଭାଗ ସୁନା କିଣିବେ କେଉଁଠୁ? ଆଉ ଗୋଟେ ଝିଅ କିଏ ବାହାର କରି ସୁନା କିଣିବନି? ତମେ ଦେଇଦେବ, ମୋହନ ବାଦ ଦେଇଦେବ? ହଁ, ଗୋଟେ ବସେଇ ଦେଇଛ, ବସେଇ ଦେଇଛ। ମୋହନ ମାଝୀ ଭଲ ଲୋକଟିଏ, ନିରୀହ ଲୋକଟିଏ।
ଅନେଷ୍ଟ ବି ଅଛି ଭାଇ, ମୁଁ ଅନ୍ୟ ଦଳ ହେଲେ ବି କହିବି, କାରଣ ସେମିତି ହାଁ ହାଁ କମ୍ପାନୀ ସେ ନୁହଁ। ତାର ସତ୍ତ୍ୱେ କେବଳ ଭୋଜନ ହାଁ ହାଁ ଟିକେ ସେଇଟା ମୋ ସାଥିରେ ସାରା ଇଣ୍ଡିଆ ବୋଲିଛି ମୋହନ ମାଝୀ। ବହୁବାର ଆମେ ପଙ୍ଗତ କରୁଛୁ। ଖାଦ୍ୟରେ କ'ଣ ଅଛି ମ? ଖାଦ୍ୟରେ କ'ଣ ନାରାୟଣ ଖାଉଥିଲେ, ଶିବ ଖାଉଥିଲେ, ସେଥିରେ ଅସୁବିଧା କିଛି ନାହିଁ। ବ୍ରହ୍ମା ଖାଉଥିଲେ, ସେଥିରେ ଯେଉଁ ଖାଦ୍ୟ ଖାଇବାରେ ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଦୃଷ୍ଟିରୁ ତାକୁ ଗୋଟେ କଣ୍ଡେଇ କରି ବସେଇ ଦେଇଛନ୍ତି, ଲୁଟିବାରେ ଲାଗିଛନ୍ତି। Mines, mining, chrome, bauxite, ଅଭ୍ର, ମାଙ୍ଗାନିଜ ଲୁଟି ଯାଉଛନ୍ତି, କୋଇଲା ଲୁଟି ଯାଉଛନ୍ତି। ଖାଇଯାଅ, ଖାଇଯାଅ ମୋହନ ଭାଇ, ତମେ ନୂଆ ପଇସା ପାଉନ, ତମେ ଖାଲି ଦସ୍ତଖତ କରୁଛ। କାଲି ବଢ଼ିଆ କଥା କହୁଛ, ମାଇନିଂ ଓଡ଼ିଶା ଚଳଉଛି, ଶିଳ୍ପ ଦୁନିଆକୁ ଚଳଉଛି, ଭଲ କଥା। ଇଏ ମହତାବ କରିଥିଲେ। ଆଜି ତମେ ମାଇନିଂ କହୁଛ, ଆମେ ପିଲା ଦିନୁ ମାଇନିଂ ଡିପାର୍ଟମେଣ୍ଟ ଓଡ଼ିଶାକୁ ବଞ୍ଚେଇଛି ଅର୍ଥନୀତିରେ, ବ୍ୟୁଟିଫୁଲ୍ ଡିପାର୍ଟମେଣ୍ଟ। ଆମେ ଲୁଟି କରି 80 ଭାଗ ଖାଇଯାଉଛୁ। 5 ଏକର ଯଦି ନେଇଛୁ ଲୁହାପଥର, 20 ଏକର ତାଡ଼ି ସାରିଲୁଣି। ଅଧ ଏକର ନେଇଛୁ କୋଇଲା ପାଇଁ ଲାଇସେନ୍ସ, 10 ଏକର ତାଡ଼ି ସାରିଲୁଣି। ମାଙ୍ଗାନିଜ ନେଇଗଲୁଣି ତାଡ଼ିକିରି। ଆମ ଲାଇସେନ୍ସ ଯେତିକି 4 ଗୁଣ ନେଇଗଲୁଣି। ଆମେ ଡକାୟତ କରି ମାଇନିଂ କିଛି ଦେଇଥିଲେ ହରେକୃଷ୍ଣ ମହତାବ ବୋଲି ସେ ପ୍ରଫିଟ୍ ଦେଉଛି, ରାଜ୍ୟ ବିକାଶ ହେଉଛି। ମାଇନିଂ କର୍ମଚାରୀକି CMD ଠୁ ମନ୍ତ୍ରୀଠୁ ତଳ ପର୍ଯ୍ୟନ୍ତ ଅଭିନନ୍ଦନ ଜଣାଉଛି। ଏଇ ଗୋଟିଏ ଡିପାର୍ଟମେଣ୍ଟ ରାଜ୍ୟ ବିକାଶରେ ସହଯୋଗ କରୁଛି।
ଆଜ୍ଞା, OMC ଆଉ ଏବେ ଗୋଟେ ଗୁଜୁରାଟୀ କମ୍ପାନୀ ଅଛି GMDC।
ମୁଁ GMDC ବିଷୟରେ ଜାଣିନି, କିନ୍ତୁ ଏମ୍ସ ବିଷୟରେ ମହତାବ କରିକି ଯାଇଛନ୍ତି, ରାଜ୍ୟ ବିକାଶ ପାଇଁ ଚାଲିଛି, ସେ କର୍ପୋରେସନ ବଢ଼ିଆ ଚାଲିଛି, କେବେ ଲୋକସାନି ହେଇନି। ଦ୍ୱିତୀୟ, ହେ ମୋହନ ମାଝୀ, ଏ ଯେଉଁ ଖରା ହେଉଛି, ଜଳଛତ୍ର ଟିକେ ଖୋଲି ପାରିଲନି? ଆମ ଭଲେଣ୍ଟିୟର କରିଛନ୍ତି, ଆମ ସୋସିଆଲ ଅର୍ଗାନାଇଜେସନ କରିଛନ୍ତି, ସରକାର ତରଫ କାହିଁ ଭାଇ? ମ୍ୟୁନିସିପାଲିଟିରୁ କେତେଟା ଯେ ଖାଲି ବସିଛି, ଇଏ ମାଠିଆ ଥୁଆ ହେଇଛି, କାହିଁ ଭାଇ? ମ୍ୟୁନିସିପାଲିଟିରେ ଜଳ ଛତ୍ର ବଣ୍ଟା କାହିଁ? ସରକାର ତରଫରୁ କୋଉଠି ହେଇଛି ଭାଇ? ମୋହନ ମାଝୀ କୋଉଠି ହେଇଛି ଭାଇ? ଅର୍ବାନ ମନ୍ତ୍ରୀ କୋଉଠି ହେଇଛି ଭାଇ? ଇଏ ଆମ ଭଲେଣ୍ଟିୟର ମାନେ Rotary Club, Marwari Club, Rameswar Club, Bhubaneswar Town Club ଜଳଛତ୍ର କରି ଆମେ ସବୁ ଅନୁଷ୍ଠାନ, Unit 6 Youth Association, Shahidnagar Association, Shahidnagar Puja Committee, BSS Nagar Puja Committee ଏସବୁ ଦେଉଛନ୍ତି। ସରକାର ତରଫରୁ କ'ଣ ହେଇଯିବ କୋଉଠି ପିଇବା ପାଣିର ବ୍ୟବସ୍ଥା? ଖରା ଆମେ ଛଟପଟ, ଆଜି କି ଖରା, କେଉଁ ଜାଗାରେ ଗୋଟେ ତାଙ୍କର ନାହିଁ। କେବଳ ଆମର ସୋସିଆଲ ଅର୍ଗାନାଇଜେସନ ବାସିନ୍ଦାମାନେ, ବରଗଡ଼ ଦୁର୍ଗା ମଣ୍ଡପ, ଏଇମାନେ ସବୁ ଆଜି ପାଣି ଦେଉଛନ୍ତି ଚାରିଆଡ଼େ। ଦୁଃଖଦାୟକ ଘଟଣା, ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ହେଇନି ପିଇବା ପାଣି ଯୋଗାଇବା ପାଇଁ। ଅତି ନିନ୍ଦନୀୟ କଥା। ଧନ୍ୟବାଦ।